ସାଙ୍ଗମାନେ, ତ ଟାଇମ୍ ହେଲା ଏବେ 6:30। ମୁଁ ଶୋଇକି ଏବେ ଉଠିଲି।
ଆଜି ବହୁତ ଲେଟ୍ରେ ଉଠିଲି, 6:30ରେ ଉଠିଲି, ତ ଡେରି ହେଇଗଲା। ତ ଏବେ ସାଙ୍ଗେ ସାଙ୍ଗେ ଘର ଓଳେଇଦେବା, ଘର ଓଳେଇ ବାସି କାମ ସବୁ ସାରିଦେବା, ତାପରେ ଯାଇ ଗାଧେଇ ପଡ଼ିବା। ଚୁଲି ବି ଲିପା ହେଇନି, ଆମ ଚୁଲି ପଡ଼ିଛି, ଯାଇ ଚୁଲି ଲିପିମି। ଏପର୍ଯ୍ୟନ୍ତ ମୁଁ ଡେରି ହେଲାଣି ଶୋଇଛି। ମୁଁ ଉଠିଥିଲି, ସେ ଯେତେବେଳେ କାମକୁ ପଳେଇଲେ ମୁଁ ଶୋଇପଡ଼ିଛି। ଶୋଇ ଶୋଇକି ଉଠିଲି 6:30। ଛାଡ଼, ଲେଟ୍ ତ ହେଇଯାଇଛି। ଏବେ ଚୁଲି ପାଖକୁ ଯାଇ ଚୁଲି ଲିପିବା ଆଉ।
ଚୁଲି କାମ ସବୁ ଉଠା ଚାଲିଛି, ତାପରେ ଚୁଲି ଲିପିଦେବା, ତାପରେ ଆଉ କିଛି କାମ ନାହିଁ ଯେ ଯାଇକି ଗାଧେଇ ପଡ଼ିଲେ ସରିଲା। ମୁଁ ତ ରାତିରେ ବାସନ ମାଜି ଦେଉଛି ନା, ସକାଳୁ ଉଠି ଘର ଓଳେଇବୁ, ଚୁଲି ଲିପିବୁ, ଗାଧେଇ ପଡ଼ିବୁ। ରାତିରେ ଗ୍ୟାସ୍ ବି ପୋଛି ଦେଉଛି, ରୋଷେଇ ଯେଉଁଠି ଅଛି ସେଠି ବି ପୋଛି ଦେଉଛି। ରାତିରେ ବାସନ ଖାଇଦେଇକି, ଆମର ଜଲ୍ଦି ଖାଇଦେଉଛୁ, ଖାଇଦେଇକି ବାସନ ମାଜି ଦେଉଛୁ। କେବଳ ଏଇ ସକାଳୁ ଉଠି ଘର ଓଳେଇବୁ, ବିଛଣା ସାଇଜ କରିବୁ, ଚୁଲି ଲିପିବୁ, ଗାଧେଇବୁ, ଆଉ କିଛି କାମ ନାହିଁ।
ମୋ ଚୁଲି ଲିପା ତ ସରିଲା। ଚୁଲି ଲିପାଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।
ତ ମୁଁ ଚୁଲି ଲିପା ଏବେ ସରିଗଲା, ମୁଁ ଚାଲିଲି ଏବେ ଗାଧୋଇବା ପାଇଁ। ତ ଗାଧେଇକି ଆସେ। ମଧ୍ୟ ମୁଁ ଗାଧେଇକି ବି ଆସିସାରିଲିଣି। ତ ଠାକୁର ପୂଜା ହେବ, ଠାକୁର ପୂଜା ବି ମୁଁ କରିସାରିଲିଣି। ଦେଖିପାରୁଥିବେ, ଚନ୍ଦନ ଏଠି ଲଗେଇଛି। ଏଇ ଠାକୁର ପୂଜା କରିସାରିଲିଣି।
ମୋ ଠାକୁର ପୂଜା ବି ସରିଲାଣି, ଠାକୁର ପୂଜା କରିସାରିଛି। ମୋ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ।